ବ୍ଲଗର ସୁମିତ ଚ୍ୟାନେଲକୁ ଆପଣ ପୁଣି ଥରେ welcome. ତ କେତେ ଜଣ ଫୋନ୍ କରି କହିଲେ କି ଭାଇ, ଭିଡ଼ିଓ ପାଇଁ ଛାଡୁନ। ତ ସମସ୍ତଙ୍କୁ କହି ରଖୁଛି କି ଆମେ ଗୋଟେ ଲଙ୍ଗ ଭିଡ଼ିଓ ପାଇଁ ପ୍ରିପାରେସନ୍ ହଉଥିଲୁ। ତ ସେଥିପାଇଁ ଆମେ ପୁରୀ ଡିଷ୍ଟ୍ରିକ୍ଟରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଇଥିଲୁ। ସେଠି ମା ତାରାତାରିଣୀ ଟେମ୍ପଲ ଏବଂ ମା ନାରାୟଣୀ ଖୋଲ ଭିଡ଼ିଓ କରିଛୁ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା କି ମୋତେ ଫୋନ୍ କରି ପଚାରିଲେ କି ଭାଇ, ଭିଡ଼ିଓ ପାଇଁ ଛାଡୁନ। ତ ସେଇଟା ବହୁତ ଖୁସି ଲାଗିଲା। ସେମିତି ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ବି ଦରକାର। ଆପଣଙ୍କ ସପୋର୍ଟ ବିନା ତ ମୁଁ କିଛି ନୁହେଁ। ଭିଡ଼ିଓଟା ବି ବହୁତ ଭଲ ହେଇଛି, କାରଣ ଗାଁ ପିଲାଙ୍କ ସହିତ ଯାଇଛୁ। ତ ଆପଣମାନେ ବି ଜାଣିଥିବେ, ମୋ ଗାଁ ମୋ ପରିଚୟ, ଗାଁ ପିଲାଙ୍କ ସହିତ ଯିବା ମଜା ବି ଅଲଗା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ ତାହେଲେ କରିଦେବେ। ଆଉ ଡେରି କରିବେନି, ଭିଡ଼ିଓଟି
I see the light inside you.
ଆମେ ଏଠି ଭାର୍ଗବୀ ନଦୀରେ ରହିଲୁ। ସାର୍ ଆଣିଥିଲେ ମହାଦେବଙ୍କ ପ୍ରସାଦ। ପ୍ରସାଦ ସାରି ଭାର୍ଗବୀ ନଦୀରେ ଧୁଆ ଧୋଇକି ତାପରେ ଆଗକୁ ବାହାରିବା।
Brighter than the skies. Hold on, just let us escape and fly away tonight.
Finally ଖାଇବା ପାଇଁ କହି କହି ଏଠି ଆସି ରହିଲେ। ତ ବିନା ପିଆଜ ରସୁଣ ସମସ୍ତେ ଖାଇବେ, ତ ଖାଇବା ପାଇଁ ରହିନ୍ତି। ଚାଲ, ଖାଇଦେଇକି ପୁଣି ବାହାରି ପଡ଼ିବା। ଏଇସବୁ ଆଇଟମ୍ ହେଇଛି।
ଫିର କିଏ ଧରିବ? ହଁ, ଚେସ୍ ନା।
Chess sir, chess, chess.
There's so many things that I keep in my mind. All the emotions I build up inside your body.
Cameraman, जल्दी फोकस करो।
Got enough of every melody, they all sound the same. No more broken heart, no melody. Maybe if you stay, I can get away with it. No, 'cause I'm feeling so.
Cameraman, जल्दी फोकस करो।
ଏଇଠୁ ତାରାତାରିଣୀ 6 କିଲୋମିଟର, ଏଠି ଦେଖିପାରୁଥିବେ। ତ 6 କିଲୋମିଟର ପରେ ଆମେ ପହଞ୍ଚିଯିବା। ଚାଲ। ଆଉ ରହିଲା ମାତ୍ର 2 କିଲୋମିଟର। 2 କିଲୋମିଟର ପରେ ଆମେ ପହଞ୍ଚିଯିବା।
Be strong to hold the powers of the sun. To dream, believe in strength. Now I'm the only one.
ଏଇ ବୋଲବମ୍ ଆଉଥରେ ଯୋଉ ନା ଆପଣ ଯାଇଥିଲେ ହେଇଥାନ୍ତା ନା। ତ ଆମେ ମନ୍ଦିରରେ ପହଞ୍ଚିବାକୁ ନାହୁଁ। ତ ଇଏ ହେଉଛି ସିଡ଼ି। ଏଇ ସିଡ଼ି ଗୋଟେ ଉପରକୁ ଗଲେ ଆମେ ମନ୍ଦିରରେ ପହଞ୍ଚିଯିବା। ତ ଆଉ ଲେଟ୍ କରିବାନି, ଚାଲ। ତ ଫଟୋ ଉଠେଇବା, ତାପରେ ଯିବା। ଆଉ କ୍ୟାମେରା କାଢ, ଫଟୋ ଉଠେ।
ଉଠେଇନୁ ତମେ, ଉଠେଇନୁ।
ଉଠା, ଦେଖ ଦିଅନ୍ତୁ।
ଗୋବର ସବୁ ଗୋବର ମଡେଇ ମଡେଇ ଗଲେ।
ଇଏ ହେଉଛି ପାହାଚ, 954 ପାହାଚ। ଫାଇନାଲି ଆମେ ଟିମ୍ ପିଲେ ଏଥିରେ ଆସିଲେ ଯିବାକୁ।
5 କିଲୋମିଟର ଆଉ ସମାନ।
ପୁଣି ବାରିଲେ କାନ୍ଦେଇକି।
ଟ୍ରେନ୍ ନେଇକି।
ଏ କୋଉ ଜାଗା ଆଜ୍ଞା?
ଆମ କ୍ୟାମେରାମ୍ୟାନ। 1354 ପାହାଚ ତ ଚଢ଼ିବାକୁ ପଡ଼ିବ, ଚାଲ।
954।
954, ସରି, 1354।
830 ହେଇଗଲାଣି।
ହଁ, ଆମେ କେତେ ଚଢ଼ିଲାଣୁ?
830 ବା, 830 ହେଇଗଲାଣି, ଆଉ 10ଟା 20ଟା ପାହାଚ।
ସମସ୍ତେ ବାହାରି ପଳେଇ ଆସିଲେଣି।
ଆମେ ଆଜି ଗୋଟେ ତାରାତାରିଣୀ ପାହାଚ ଚଢି ଚଢି ଯାଉଛୁ।
ହତାଶ ହେଇଗଲାଣି।
ହେଇଗଲାଣି, ପାଣି ଦିଅ।
ଥଣ୍ଡା ଯିବ।
ଥଣ୍ଡା ଦିଅ।
Bye.
Bye. Hello hello glass.
Hello guys.
Glass ହେଇଗଲା।
କଣ ଗ୍ୟାସ୍ ନା ଗାଇସ୍ କଣ କରୁଛୁ? ଷ୍ଟାମିନା ଖୁନ୍ଦି ହେଇଯାଉଛି, ଚାଲି ପାରୁନି।
ଆଉ ମୋ ଦେହରେ ଯିବ ନାହିଁ।
ମୋ ରକ୍ଷାକୁ ମୁଁ ଜଳିଖିଆ ଖାଇନି।
ମୁଁ ପିଆଜ ରସୁଣ ଖାଇ।
ପିଆଜି ନା ଖାଉଥିଲୁ ବା?
ଥଣ୍ଡା ପିଇଥିଲି ଖାଲି, ନଡ଼ିଆ ଖାଇଦି ରହିଥା।
ବର୍ତ୍ତମାନ ପାହାଡ଼
କହ, କହ।
ପାଟିରେ ପଶିଲାନି, ବାଉଳା ହେଇଗଲା। ଦେଖନ୍ତୁ ଭାଇମାନେ, ଆମେ ଆସୁଛୁ ତାରାତାରିଣୀ ମନ୍ଦିର, ପାହାଚ ଚଢି ଚଢି ଯାଉଛୁ, ଝାଳ ନାଳ ହେଇଗଲାଣି, ଆଉ ବଳ ପାଉନି।
ବଳ ତ ପାଉନି, ଖାଇ ପିଇ ଆଇଲନି। ଯିଏ ଆଗରେ ଯାଉଛନ୍ତି ସିଏ ଜଳଖିଆ ଖାଇଛନ୍ତି ଖୁନ୍ଦିକି।
ଖୁନ୍ଦିକି ବରା ପିଆଜି।
ଥଣ୍ଡା 3 ଗିଲାସ ପିଇ।
ଆମର ବିନା ପିଆଜ ରସୁଣ ବୋଲେ ଆମେ ଖାଇପାରୁନି କିଛି।
ଖାଇପାରୁନି କିଛି, ଉପରେ ଗଲେ ଖାଇବୁ।
ଥଣ୍ଡା ବି 2 ଲିଟର ମାତ୍ର।
ଏ ଆସ, ଆସ।
ହବ।
ବର୍ତ୍ତମାନ ହତାଶ ହେଇଗଲାଣୁ, ପାଣି ପିଇବାକୁ ଯାଉଛୁ। ଏଠି ଗୋଟେ ଚାନ୍ଦିନୀ ଅଛି, ଏ ଚାନ୍ଦିନୀ ନାଁ କଣ କେଜାଣି ଦେଖାଯାଉନି।
କୈଳାସ ପର୍ବତ।
ଦେଖ, ଆମେ 200 କିଲୋମିଟର ଚାଲି ଚାଲି ବର୍ତ୍ତମାନ ବାଇକରେ ଆଇଛୁ ରନିଂ କରିବାକୁ ତାରାତାରିଣୀ ମନ୍ଦିର। ଠାକୁରାଣୀ ଆମକୁ ଯାହା ବରଦାନ ଦେବେ, ଆଉ ଆମେ ଆଉ କଣ କରିବୁ? ଆମର ଦିଟା କଷ୍ଟ କାହିଁକି, ସିଏ ଖାଲି ଉଠି ଉଠି ଯାଉନ୍ତି, ଉପରୁ ଚଢି ଚଢି ଯାଉନ୍ତି, ଆମେ ଚଢି ପାରୁନୁ।
ଓମ୍ ପ୍ରକାଶ।
ଓମ୍ ପ୍ରକାଶ ସାହୁ, ପ୍ରଭାତ ତାଙ୍କର ଜ୍ୟେଷ୍ଠ ପୁତ୍ର।
ଭାଇ, ଆମେ ଚାଲ ଚାଲ, ତମର ମୋର যাব, ଚାଲ।
ଦେଖନ୍ତୁ ଆମର ଧାନ ବିଲ, ବ୍ରହ୍ମପୁର ଏରିଆର ଧାନ ବିଲ ଏଇଟା।
ପାଣି ପାଣି ପାଣି, ବିନା ପାଣି ଚାଲିବନି।
ବିସ୍କୁଟ ଆଉ ବଳ ପାଉନି। ବର୍ତ୍ତମାନ ଠାକୁରାଣୀ ବଳ ଦେଲେ ଆମେ ଉପରକୁ ଯାଇପାରିବୁ। ଶକ୍ତି ଦିଅନ୍ତୁ।
ଦହିବରା ଗୋଟେ ଗୋଟେ ପ୍ଲେଟ୍ ଖାଇଦବ।
ଦିଅନ୍ତୁ ଏଠି।
ଲାଇକ୍, ସେୟାର, କମେଣ୍ଟ କରିବେ।
ଏଇଆକୁ ଧଇଲେ ବଳ।
ତାର ଉପରକୁ ଗଲେ ଦେଖିବା। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଭଲ ପ୍ଲେସ୍ ଅଛି ବି। ଦେଖନ୍ତୁ, ମୁଁ ତୁମକୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ଅମେଜିଂ। ମାଙ୍କଡ଼ମାନଙ୍କ ଏରିଆ ତ ଆଉ କହିଲେ କ'ଣ, ପୁରା ବୁଲେଇକି ଦେଖାଉଛି ଏମିତି ତାରାତାରିଣୀ ପ୍ଲେସ୍ଟା କେମିତି ହେଇଛି ଦେଖନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲେସ୍ଟା ବି ଭଲ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା। ବହୁତ ଉପରେ ବି ଆମେ ଅଛୁ, ପାହାଡ଼ ଉପରେ, ତାରିଣୀ ପାହାଡ଼। ଏବେ ମନ୍ଦିର ଭିତରକୁ ଯିବା, ଦେଖିବା। ଫାର୍ଷ୍ଟ ଟାଇମ୍ ଆସୁଛି ନା, ଦେଖିବା। ଏଇଟା ଖାଲି ଚାଷାଙ୍ଗା ହେଲେ ଏମିତି ବାନ୍ଧନ୍ତି, ଶୁଣିଛି ଆଉ ବି ଦେଖୁଛି ବି। ଏଇଠି ସବୁ ଭଙ୍ଗା ଗଡ଼ା ହେଇ ପଡ଼ିଛି, ତିଆରି ଚାଲିଛି। ଏଇ ଗୋଟେ ଆସିଲୁ, ବାଇକ୍ରେ ଆସିଥିଲେ ହେଇଥାନ୍ତା। ତ ଏଠି ବାଇକ୍ ଆଲାଉ ନାହିଁ, କେବଳ କାମବାଲା ହିଁ ଧରିକି ଆସୁଛନ୍ତି। ତ ଏପଟେ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆମେ ପୁଣି ଫାର୍ଷ୍ଟ ଟାଇମ୍ ଆସୁଛୁ। ତ ଏପଟେ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ତ କେବଳ ଗଭର୍ଣ୍ଣମେଣ୍ଟ ବସ୍ ହିଁ ଇଆଡ଼େ ଆସୁଛି।
କାରଣ ଆମେ ଦେଖ ତାରାତାରିଣୀ ମନ୍ଦିର ବୁଲିବାକୁ ଆସୁଛୁ। ଆମ ଗାଁରୁ ଆସୁଛୁ ଆମେ ଚାରିଜଣ, ଆଉ ଶଳା ହେଇଛି, ଆଉ ଚନ୍ଦନ ସଡ଼ୁ ହେଇନ୍ତି। ଆଉ ବର୍ତ୍ତମାନ ଆମେ ଆସି ତାରାତାରିଣୀ ମନ୍ଦିର ଚାରିପଟେ ବୁଲୁଛୁ, ଆଉ ଦେଖୁ ସବୁ ମାନେ କେମିତି କାମ କାରୁକାର୍ଯ୍ୟ ହେଇଛି ମନ୍ଦିରଟା, ଆମେ ସେଇ ଦେଖୁଛୁ ଚାରିପଟେ ବୁଲି ବୁଲିକି। ଆଉ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଭୋଗ ନେଇକି ମନ୍ଦିରକୁ ଯିବୁ, ଦର୍ଶନ କରି ଠାକୁରାଣୀକି ଆସିବୁ। ଆଉ ଏପଟେ ଦହି ମଟର ସୋଲା ବିକା ହେଉଛି। ଆମର କ୍ୟାମେରା ହେଇଛି ଫଟୋ ଉଠାଇବା ପାଇଁ, ଆମର କ୍ୟାମେରାମ୍ୟାନ୍ ମନା ମନା।
ତ ଦେଖିପାରୁଥିବେ, ଇଏ ହେଉଛି ତାରାତାରିଣୀ ଟେମ୍ପଲ୍। ତ ଏଇନା ପହଡ଼ ପଡ଼ୁଛି ବୋଲି ଆମେ ଦେଖିପାରୁନୁ, ଆମେ ସମସ୍ତେ ଠିଆ ହେଇଛୁ। ତ ଏପଟେ ଦେଖନ୍ତୁ, ଆମ ଗ୍ରୁପ୍ ପିଲା ସମସ୍ତେ ଠିଆ ହେଇଛନ୍ତି। ତ ଚାଲ ଯିବା ବାହାର ପ୍ଲେସ୍କୁ ଉପଭୋଗ କରିବା।
ଆପଣମାନେ ଦେଖୁଥିବେ, ଇଏ ନଦୀ ହେଉଛି ଋଷିକୁଲ୍ୟା ନଦୀ। ପାହାଡ଼ ଉପରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଏ ଘର ସବୁ ପାହାଡ଼ ଉପରେ ଛୋଟ ଛୋଟ ଦେଖାଯାଉଛି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଟୋଟାଲ ଦେଖିଲେ ପ୍ଲେସ୍ଟା ହିଁ ବହୁତ ସୁନ୍ଦର ଲାଗୁଛି। ମୁଁ ଚାରିଆଡ଼େ ବୁଲେଇକି ଦେଖୁଛି, ଆପଣମାନେ କମେଣ୍ଟରେ କିନ୍ତୁ କୁହନ୍ତୁ ପ୍ଲେସ୍ଟା କେମିତି ଲାଗୁଛି। ତ ଏପଟେ ମନ୍ଦିର ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏପଟେ ଆମ ଗାଁ ପିଲା ବି ଚତୁର୍ମାସକୁ ଉପଭୋଗ କରୁଛନ୍ତି।
ବସ୍ ନା ଟ୍ରେନ୍ ଅଛି?
ଏରୋପ୍ଲେନ୍ ଆସିବ। ଏମିତି ଲାଗୁଛି ଆମେ ପୁରା ଆକାଶରେ। ତ ଆମେ ଏବେ ଗେଟ୍ ଭିତରକୁ ଆସିସାରିଲୁଣୁ ଘରୁ, ହେଲେ ମନ୍ଦିର ଦ୍ୱାର ଖୋଲା ହେବାକୁ ନାହିଁ। ଦେଖନ୍ତୁ, ଆମେ ସମସ୍ତେ ଠିଆ ହେଇଛୁ। ଏଠି ଏଣ୍ଟ୍ରି ପାଇଁ ଗୋଟେ ଟିକେଟକୁ 5 ଟଙ୍କା ଲେଖା ନେଉଛନ୍ତି। ମୁଁ ଚାରିଆଡ଼େ ବୁଲେଇକି ଦେଖୁଛି, ଏ ପ୍ଲେସ୍ଟା କେମିତି ଦେଖାଯାଉଛି ଦେଖନ୍ତୁ ଗେଟ୍ ଭିତରେ। ଏଟା ସବୁ ପ୍ରସାଦ ମିଳେ। ଏଟା ହେଉଛି ମନ୍ଦିର, ବନ୍ଦ ଅଛି। ଦେଖନ୍ତୁ ସାର୍, ମନ୍ଦିର ଭିତରକୁ ଆସିଲେ କ'ଣ କୁହନ୍ତୁ?
ଦେଖନ୍ତୁ, ଏଇଟା ତାରାତାରିଣୀ ମନ୍ଦିର। ଆମେ ଆସିଛୁ ବର୍ତ୍ତମାନ ବୁଲିବାକୁ। 6 ଜଣ ପିଲା ବାଇକରେ 200 କିଲୋମିଟର ରନିଂ କରିକି ବହୁତ କଷ୍ଟ କରିକି ଆଇଛି।
ଆଜ୍ଞା, ସାର୍ ଯାହା କହିଲେ ମୁଁ ସେ ସମର୍ଥନ କରୁଛି। ତ ଦେଖିପାରୁଥିବେ, ଇଏ ବି ଗୋଟେ ମନ୍ଦିର। ତ ଇଏ ହେଉଛି ଦକ୍ଷିଣ ଦ୍ୱାର। ଗଭର୍ଣ୍ଣମେଣ୍ଟ ବସ୍ ଏଇଠି ଲାଗୁଛି, ଏଇପଟେ ହିଁ ଯାତ୍ରୀ ଆସୁଛନ୍ତି। ତ ଇଏ ହେଉଛି ମେନ୍ ମନ୍ଦିରଟେ। ତ ସାର୍ ମୁଣ୍ଡିଆ ମାରିବାକୁ ଆସିଛନ୍ତି। ତ ସାର୍ଙ୍କୁ ପଚାରିବା ମନ୍ଦିରକୁ ଆସି କେମିତି ଲାଗୁଛି। ମନ୍ଦିର ଆସି କେମିତି ଲାଗୁଛି?
ମନ୍ଦିରଟା ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟଟା ଭଲ ହେଇଛି, ପୁରା ଏକ ନମ୍ବର ଫାର୍ଷ୍ଟ କ୍ଲାସ୍। ପ୍ରଥମ କରିକି ମୁଁ ଆସିଛି ବୁଲିବା ପାଇଁ ତାରାତାରିଣୀ ମନ୍ଦିର, ଆଉ ବୁଲିକି ମୁଁ ବହୁତ
ଖୁସି ଲାଗୁଛି।
ଖୁସି ଲାଗୁଛି। ମନ୍ଦିର ଦେଖିକି ବହୁତ ଖୁସି ଲାଗୁଛି। ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ପଇସା ଖର୍ଚ୍ଚ ବି ହେଇଛି ମନ୍ଦିରରେ। ଆଉ ବର୍ତ୍ତମାନ ଆମେ ଦର୍ଶନ କରିନାହୁଁ, ମନ୍ଦିର ପହଡ଼ ପଡ଼ିଛନ୍ତି। ଆଉ କିଛି ସମୟ ପରେ ଦର୍ଶନ କରିବୁ, ଖୋଲା ହେବ ମନ୍ଦିର ଆଉ।
ତ ଆମେ ଏବେ ଲାଇନରେ ଠିଆ ହେଲୁ, ହେଲେ ମନ୍ଦିର ଦ୍ୱାର ଖୋଲା ହେବାକୁ ନାହିଁ। ତ ସମସ୍ତେ ଠିଆ ହେଲେ ବୋଲି ଆମେ ଠିଆ ହେଇ ପଡ଼ିଲୁ, କିନ୍ତୁ ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ। ତଥାପି ଚେଷ୍ଟା କରୁଛି ନେବାକୁ, ଯଦି ପୂଜାରୀମାନେ ମନା କରିବେ ତ ନେଇ ହେବନି ନା। ଭିତରକୁ ଏଣ୍ଟ୍ରି କଲେ ଟିକେଟ୍ ଦେଖନ୍ତୁ, 5 ଟଙ୍କା ଲେଖା ଟିକେଟ୍।
ଏଇଠି ଅଫ୍ କରିବୁ, ସେଇଠୁ ଆରମ୍ଭ।
ମନ୍ଦିର ଭିତରୁ ଫୋନ୍ ଆଲାଉ କଲେନି, ସେଥିପାଇଁ ନେଇପାରିଲେନି। ହେଲେ ମନ୍ଦିର ଦର୍ଶନ ଭଲରେ ଭଲରେ ହେଇଗଲା। ତ ୟା ପରେ ଯିଏ ନାରାୟଣୀ ଖୋଲ, ତ ସେଠି ଫୋନ୍ ଆଲାଉ କରିବେ ବୋଲି ଭାବୁଛି। ତ ସବୁ ତ ସରିଲା, ଏଠି ଆଉ କିଛି କାମ ନାହିଁ, କେବଳ ଫଟୋ ଉଠେଇବା, ତାପରେ ଏଠୁ ଯିବା। ତ ଚାଲ ଉପରକୁ ଯିବା। ଉପରେ ସେଲ୍ଫି ଷ୍ଟାଣ୍ଡ ତିଆରି ହେଇଛି, ଏଠି ସମସ୍ତେ ଫଟୋ ଉଠାଉନ୍ତି, ତ ଆମେ ବି ଫଟୋ ଉଠେଇବା। ତ ଇଏ ହେଉଛି ସେଲ୍ଫି ଷ୍ଟାଣ୍ଡ। ତ ଏଠି ସମସ୍ତେ ଫଟୋ ଉଠେଇବାକୁ ଆସନ୍ତି। ବଢ଼ିଆ ଏମିତି ତିଆରି ଏଇ ଜାଗାକୁ। ତ ବୁଲାବୁଲି ପରେ ସମସ୍ତେ ଭୋକ ହେଇଗଲା, ସେଥିପାଇଁ ସମସ୍ତେ କାକୁଡ଼ି ଖାଉନ୍ତି। ତ କାକୁଡ଼ି ଖାଇ ବାହାରିବା ଆସ୍ତେ। ସେ ସିଡ଼ିରେ ବୁଲିକି ଆମେ ସମସ୍ତେ ଧଉଁସ ଫଉଁସ ହେଇଗଲାଣୁ। ଆଉ ଗୋଟିଏ ଜାଗା ରହିଲା ନାରାୟଣ ଖୋଲ, ସେଇଟା ବୁଲିକି ଗାଁକୁ ପଳେଇବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନଥିବେ ତାହେଲେ କରିଦିଅନ୍ତୁ।
ରେଟ୍ ଅଧିକ।
ଏଇ ସମୟରେ ଏଇଟା କ'ଣଟା?
ଦେଶୀ କାଙ୍କଣ।
ୟାର ରେଟ୍ କେତେ?
ରେଟ୍ ସବୁ ଅଧିକ।
ଅଧିକ?
ଭଲ ଲାଗିବ ଖାଇବାକୁ।
କଲରା କେତେ ଏଠି?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମକା ଦୋକାନ ପାଖରେ, ମକା କିଣୁଛୁ। ଆମର 14 ଟଙ୍କା, 100 ରୁପିଜ୍।
ହଉ ସାର୍, ହଉ କହୁନାହାନ୍ତି। ହଉ ଆଜ୍ଞା।
ଅଗିଲା।
ହଉ ଅଗିଲା।
ବାବୁ, ତମେ କ୍ୟାମେରା ଫ୍ୟାମେରା ଧରିଛ ତ ସବୁ ପୁଲିସ ହଇରାଣ କରୁଛି। ତମେ ସେଇ ଟାଇମ୍ରେ କୁଆଡ଼େ କହୁଛ? ତମ ନମ୍ବର ଦିଅ। ଆସିକି ପୁଲିସ ଆମକୁ ଏମିତି ମିଛଟାରେ ବାଡ଼େଇ ବାଡ଼ିକି ହଇରାଣ କରୁଛି, ଜାଣିଛ ନା?
ପୋଲିସ।
ଫିଙ୍ଗି ଦଉଛି, ତାକୁ କରୁଛି ଯେ ପୁଲିସ।
ରୋଡ ସାଇଡ୍
ରୋଡ ସାଇଡ୍ ହେଲେ ଦେଖ, ଆମେ ବ୍ୟାରିକେଡ୍ ମାରିଛେ, ବ୍ୟାରିକେଡ୍ କେତେରେ ବସୁଛୁ, ବ୍ୟାରିକେଡ୍ କେତେ ଡିଷ୍ଟାନ୍ସରେ ବସୁଛୁ ଦେଖୁନ। ବ୍ୟାରିକେଡରୁ ଡିଷ୍ଟାନ୍ସ ଦେଖିବାକୁ ପଡ଼ିବ ନା, କେତେ ଡିଷ୍ଟାନ୍ସ ଦେଖ।
କେତେ ଫୋପାଡ଼ିଲେଣି?
ତିନି ଚାରି ଥର ଫୋପାଡ଼ିଲାଣି। ଗାଡ଼ି ରହିବା ପାଇଁ ଏବେ ପାର୍କିଂ କଲା ବେଳକୁ ତମର ରହିକି ତମେ ଛିଡ଼ା ହେଲ। ଏ ଯଦି ରୋଡ ସାଇଡ୍ ବସିଛି ଅଲଗା ମ୍ୟାଟର, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏତେ ଡିଷ୍ଟାନ୍ସ 8 ଫୁଟ 10 ଫୁଟ ଛାଡ଼ି ଡିଷ୍ଟାନ୍ସ ଛାଡ଼ି 10 କଷ୍ଟ ଆମେ ଦୁଃଖୀ ରଖି ପଡ଼ିବା, ଗରିବ ଲୋକ, ଦୁଃଖ ଗରିବ ଲୋକ ପରିବାର ଆମେ କୋଉଠି ପୋଷିବୁ କଣ? ଯାହା ପନିପରିବା ବିକିଲେ ବି, ରୋଡ ସାଇଡ୍ ବିକିଲେ ବି ହଇରାଣ। ଆକ୍ସିଡେଣ୍ଟ ହେଲା ହେଲେ ତା ମାନେ ନାହିଁ ହେଲେ କ'ଣ ଆକ୍ସିଡେଣ୍ଟ ତ ହବା କଥା ହବ।
ତମେ କରନି, ତମର ସେଟା।
ଛାଡ଼, ଭଲରେ ଛାଡ଼ ଲୋକ। ଆସେମ୍ବଲି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କଥାଟା ଯାଇବ, ଯିବ ତ? ନବୀନ ପଟ୍ଟନାୟକ ପରେ କଥା ପହଞ୍ଚିବ ତ? ଖରାପ କଥା। ଡିଷ୍ଟାନ୍ସ କେତେ କେତେ ବ୍ୟାରିକେଡ୍ ଦେଖ, ବ୍ୟାରିକେଡରୁ କେତେ କ'ଣ ବସିଛି।
ତ ଏ ମଉସା ଆମ ଆଗରେ କହୁଥିଲେ କି ପୋଲିସ ତାଙ୍କ ଜିନିଷପତ୍ର ସବୁ ଫୋପାଡ଼ି ଦେଉଛି। ତ ରୋଡ଼ ସାଇଡ଼୍ ବି ମନା ଅଛି ଆଉ ପୋଲିସ ବି ତା ଡ୍ୟୁଟି କରୁଛି। ତ କାଳେ ଯଦି ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଲା, ଆଙ୍କରି ହିଁ କ୍ଷତି ହେବ ନା। ତ ଆମେ ଆଉ କ'ଣ କରିପାରିବୁ? ତ ଚାଲ ଯିବା, ଆମର ବି ବହୁତ ଲେଟ୍ ହେଲାଣି। ନାରାୟଣ ଖୋଲ ଯିବା, ତାପରେ ଯାଇ ଘରକୁ ଯିବା।
That's why I gave you everything.
ଦେଖନ୍ତୁ, ଆମେ ଆସିକି ନାରାୟଣ ଖୋଲା ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ତାରାତାରିଣୀ ବୁଲି ଆସିଛୁ ନାରାୟଣ ଖୋଲ। ସମୟ ବହୁତ ଅତିବାହିତ କଲେଣି, ଶୀଘ୍ର ଶୀଘ୍ର ବୁଲି ଗାଁକୁ ଚାଲିଯିବାର।
ମନ୍ଦିରଟି ପହଞ୍ଚିଲାଣୁ।
ମାଲ ନଥିଲା, କିଛି କିଛି ନଥିଲା।
ଏଇ ସିଡ଼ି ଦେଇକି ଉପରକୁ ଯିବା।
ଆଉ କ'ଣ ଫେଣି କଲା ରୋଷେଇ?
ନା ନା।
ତାପରେ ଗାଁକୁ ପଳେଇବା। ଆରେ ବାପିନି ଯେ ତୋ ପେଟଟି
ପେଟ ନାହିଁ ବହୁତ।
ଆମେ କମେଇ ଖାଇଲି।
ଆରେ ମୁଁ କ୍ୟାମେରାଟା ତଳକୁ ଗଲା ବେଳକୁ ଏମିତି ଗୋଟେ ଦେଖାଯିବ, କହିଲି କଣ ବେ?
ବର୍ତ୍ତମାନ ଆମେ ଏଠି ଦୀପ କିଣୁଛୁ ଆସିକି ନାରାୟଣ ଖୋଲରେ, ଦର୍ଶନ କରିବାକୁ ଯିବୁ ଠାକୁରାଣୀ। ଦୀପ।
ଆଗରୁ କେତେଥର ଆସିଥିଲେ?
ଆଗରୁ ଆସିନି, ଏ ପ୍ରଥମ।
ଏଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛି ଆଉ।
ଆରେ, ଆସି କେମିତି ଲାଗୁଛି?
ଆସିକି ବହୁତ ଖୁସି ଲାଗୁଛି ଯେ, ହେଲେ ସିଆଡ଼େ ଡେରି ହେଇଗଲାଣି ଭାରି ମନ
ଏଇଟା ଟିକେ ଦୁଃଖ ଆଉ।
ଆମେ ବର୍ତ୍ତମାନ ପାହାଚ ଅନୁକୂଳ କଲୁ, ଚଢି ଚଢି ଉପରକୁ ଯାଉଛୁ, ଠାକୁରାଣୀ ଦର୍ଶନ କରିବୁ।
ମୋ ପୁଅ ପାଇଁ ନେଇ ମୁଁ ଖେଳନା।
ବାପିନା ତା ପୁଅ ପାଇଁ ନବରେ।
ବର୍ତ୍ତମାନ ବାପିଆ କୁହନ୍ତି, ମୋ ପୁଅ ପାଇଁ ଗୋଟେ ଖେଳଣା ନେବି।
ଚନ୍ଦନ ପାଇଁ ହାସୁ ପାଇଁ ନବ।
ଚନ୍ଦନ କୁହନ୍ତି ଆମ ପୁଅ ପିଲା ପାଇଁ ଗୋଟେ ଖେଳଣା। ବର୍ତ୍ତମାନ ଝରଣା ଉପରେ ଆଡ଼ୁ ବୋହି ଯାଉଛି।
ଦେଖିପାରୁଥିବେ।
ଲାଇନ ଠିଆ ହବ।
ଏଇଟା 5 ଟଙ୍କା ପ୍ରବେଶ। ତ ଗାଧୋଇବା ପାଇଁ ବି ସିଷ୍ଟମ ଅଛି, ସାବୁନ ଫାବୁନ ବି ଥୁଆ ହେଇଛି। ତା ପାଇଁ ବି ଗୋଟେ ଟିକେଟ କାଟି ଦିଅ। ଦର୍ଶନ ପରେ କେମିତି ଲାଗୁଛି?
ଦର୍ଶନ କରି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆଉ କିଛି ସମୟ ପରେ ଗାଁକୁ ବାହାରିବୁ।
ଆରେ, ଟିକେ ରହୁନାହାନ୍ତି।
ହ୍ୟାଲୋ।
ଆଜି ଖାଲି ସିଡ଼ିରେ ଚଢ଼ି ଚଢ଼ି ହିଁ ମରିବୁ।
ମକା ନେଇକି, ଛୋଟ ମକା।
ତ ଦେଖନ୍ତୁ, ରାସ୍ତା ହିଁ ଭଲ ନାହିଁ।
ମକା ନେଇକି 100 ଟଙ୍କା।
ଏଇଟା ହେଉଛି ମନ୍ଦିର, ନାରାୟଣଙ୍କ ମନ୍ଦିର। ଆମେ ଏଇ ପାହାଡ଼ ଉପରେ ଆସିଲେ।
ବଡ଼ ମକା ନାହିଁ ବା।
ତ ଏଇ ରୋଡ଼ରେ ପାହାଡ଼ ସାଇଡ଼ରେ ସାଇଡ଼ରେ ଆମେ ଯାଉଛେ, ପାହାଡ଼ ଉପରେ କିନ୍ତୁ ଯାଉଛେ। ଆଉ ଆଗକୁ କ'ଣ ଥିବ ଦେଖିବା, ବାଟ କେତେ ବାଟ ଯାଉଛି। ସମସ୍ତେ ଏଇ ଆଶାରେ ହିଁ ଆଗକୁ ଯାଉଛନ୍ତି, କାରଣ କେହି ଜାଣିନାହାନ୍ତି ଉପରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଆମେ ତ ଏଠିକି ଜମା ଆସିନୁ, ପ୍ରଥମ ଥର ପାଇଁ ଆସିଛୁ।
ସମସ୍ତେ ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ରାସ୍ତା ଯୁଆଡ଼େ ଆମେ ବି ସିଆଡ଼େ। ତ ନୂଆ ଜାଗାକୁ ଆସିଛୁ ମାନେ କିଛି ତ ଦେଖିବା, କିଛି ତ କରିକି ଯିବୁ ନା। ତ ଦେଖନ୍ତୁ, ଆଖୁ ବରିଆ ଗଛ ସବୁ ବଡ଼ ବଡ଼।
କିଆ ଗଛ।
କିଆ ଗଛ କେତେ କେତେ ହେଇଛି ଦେଖନ୍ତୁ। ପାହାଡ଼ ସାଇଡ଼ ଗଛ ଗୁଡ଼ା ସବୁ ବହୁତ ୟୁନିକ୍ ଲାଗୁଛି। ଏଠି ଗୋଟେ ମନ୍ଦିର ଅଛି। ସୋ ଆମେ କିଛି ଜାଣିନଥିଲୁ, ଏମିତି ଆସୁ ଆସୁ ଗୋଟେ ମନ୍ଦିର ପଡ଼ିଗଲା। ସାର୍, କେମିତି ଲାଗିଲା?
ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି। ଖାଲି ସେ ଘର
କଣ?
ସାର୍ ଟିକେ, ସାର୍ ଟିକେ ବେଶୀ ଇମୋସନାଲ ହେଇଯାଉଛି।
କଣ ଆନନ୍ଦଟା କଣ? ଖୁସିଟା କଣ, ଆନନ୍ଦଟା କଣ?
ଓଡ଼ିଆରେ ଇଂଲିଶ ଦି ପ୍ରକାର
ଖୁସି, ଆନନ୍ଦ ଓଡ଼ିଆ ଠିକ ଅଛି, ଇଂଲିଶ ପିଲା ବୁଝିବେ, ଓଡ଼ିଆ ପିଲା ବି ବୁଝିବେ।
ବୁଝିପାରିବେନି।
ଆଉ
ମାଇ ଭାଷାରେ ଖୁସିରେ, ଅଣ୍ଡ୍ରା ଭାଷାରେ ଆନନ୍ଦ।
ଠିକ ମତେ ବାଡ଼େଇ ଦଉଛି କହିଲା ବେଳକୁ ତୁ ଟିକେ କଣ।
ବାପିନା, କେମିତି ଲାଗୁଛି?
ମତେ ଭାରି ଖରାପ ଲାଗୁଛି। ଡାକ୍ତର କହନ୍ତି ଚୁଡ଼ା ଚକଟି ଖାଇଲେ ଗ୍ୟାସ୍ ନାହିଁ, ଚୁଡ଼ା ଚୋବେଇ ଖାଇଲେ ଗ୍ୟାସ୍।
ତ ଆମେ ଫେରୁଛୁ ଏବେ।
ଚୁଡ଼ା ଚକଟି ଖାଇଲେ ଚୁଡ଼ା ଚୋବେଇ ଖାଇଲେ ଗ୍ୟାସ୍।
ତ ଆଉ କୁଆଡ଼େ ହିଁ ଯିବାନି, ଡାଇରେକ୍ଟ ଘରକୁ।
ଆଉ କୁଆଡ଼େ ଯିବାର ନାହିଁ, ଡାଇରେକ୍ଟ ଘରକୁ ଭାଗିସ୍।
ବାପିନା।
ପହଞ୍ଚୁ ପହଞ୍ଚୁ ରାତି।
ବାପିନା।
ଆଜ୍ଞା।
ପହଞ୍ଚୁ ପହଞ୍ଚୁ, କାରଣ ଟାଇମ୍ 6ଟା ବି ହେଇଗଲାଣି। ତ ଘରେ ପହଞ୍ଚିଲା ବେଳକୁ ମୋତେ ଲାଗୁଛି 8ଟା ହେଇପାରେ, 8ଟା 9ଟା ବି ହେଇପାରେ। ସାରେ, କଣ ଗୋଡ଼ ଭାଙ୍ଗିଗଲା? ହତାଶା ଲାଗୁଛି।
ଆଉ ଚାଲି ହଉନି।
ବର୍ତ୍ତମାନ ଗୋଡ଼ ହାତ ବିନ୍ଧି ହେଇଗଲାଣି। ଏବେ ଯିବା ଗ୍ରାମକୁ।
ତାରିଣୀଙ୍କ ମନ୍ଦିର ଠିକ ଆସିଥିଲେ, ବୁଲା ହେଲା, ମସ୍ତି ହେଲା, ଆସିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବାହାରିଲାଣି ଘରକୁ ଯିବା ପାଇଁକା।
ତ ଆଉ କ'ଣ ଏଇ ମନ୍ଦିର ବିଷୟରେ କହିବେ କ'ଣ?
ଆଉ ମନ୍ଦିର ବିଷୟରେ ତ ଝରଣା ଦେଖିଲେ, ଝରଣାଟା ଏଠି ହେଉଛି ଫେମସ୍ ମନ୍ଦିରର।
ଗାଧୋଇବା ପାଇଁ ବି ସିଷ୍ଟମ୍ ଅଛି।
ଗାଧୋଇବା ପାଇଁ ସିଷ୍ଟମ୍ ଅଛି। ସାବୁନ ଫାବୁନ ଲଗେଇ ସାର ଭଳିଆ କୁଣ୍ଡରେ ବୁଡ଼ିବ, ଉଠିବ।
ସବୁ ସରିଲାଣି, ଏବେ ଘରକୁ ବାହାରିବା। ଆଉ ବି କିଛି ପ୍ରୋଗ୍ରାମ ନାହିଁ ନା?
ନାହିଁ, ପ୍ରୋଗ୍ରାମ ବନ୍ଦ। ଚାଲ।
ପ୍ରୋଗ୍ରାମ ଡାଇରେକ୍ଟ ଗାଁକୁ ଯିବା, କାରଣ ବହୁତ ଲେଟ୍ ହେଲାଣି। 7ଟାରୁ ଆସିଥିଲୁ, ଏବେ
7ଟା ହେଇକି 9ଟା ହେଇଯିବ।
ଘରେ ପହଞ୍ଚିଲା ବେଳକୁ କହି ହଉନି, 8ଟା, 9ଟା, 10ଟା ବି ହେଇପାରେ।
ଶୀଘ୍ର ଆସ।
ତ ଘରେ ହିଁ ପହଞ୍ଚିବାକୁ ଚେଷ୍ଟା କରିବା ଶୀଘ୍ର। ତ ଆସନ୍ତୁ।